ହାଏ, ନମସ୍କାର। ଆଜି ଆପଣମାନଙ୍କୁ ଦେଖେଇବି ତାଜମହଲ। ଆଜି ତାଜମହଲର ମଜା ନିଅନ୍ତୁ ଆପଣମାନେ। ଏଇଟା ଫ୍ରଣ୍ଟ ଏଣ୍ଟ୍ରି। ଏଇଟା ଆମେ ପଶୁଛୁ ବର୍ତ୍ତମାନ। ଭିତରକୁ ଦେଖି ଦେଖି ଯିବେ, ଚାଲନ୍ତୁ। ଭିତରକୁ ପଶିଲା ପରେ ଏଇଟା ଆମେ ଚାଲି ଚାଲି ଆସିଲୁ, ଦେଖି ଆସିଲୁ। ଏଇଟା ଦେଖନ୍ତୁ ତାଜମହଲ। ତାଜମହଲ ଆସିଗଲା, ଆସନ୍ତୁ। ଏଇଟା शाहजहान ने मुमताज के लिए बनाया था। ଏଇଟା ହେଉଛି ଆମର ଉତ୍ତରପ୍ରଦେଶରେ ଅଛି। ଦେଖନ୍ତୁ, ତା ପାଖକୁ ଯିବା। ଏଇଟା ହେଉଛି ଯେଉଁଟା ମେନ୍ ତାଜମହଲର ମେନ୍ ଇଏଟା। ଏପଟେ ସାଇଡ଼୍ରେ ଗୋଟେ ଛୋଟଟେ ଅଛି, ଏପଟେ ରାଇଟ୍ ସାଇଡ଼୍ରେ ଗୋଟେ ଅଛି।
ମୁଁ ଦେଖ।
ଏଇଟା କିଏ ବନାଇଥିଲେ? ମମତାଜ ଶାହଜାହାନ ପାଇଁ ବନେଇଥିଲେ। ଇଏ ଆମର ଜଣେ ସାଙ୍ଗ। ଟିକେ ସାଙ୍ଗ ଦେଖେଇଦେଲ ଟିକେ ମୁହଁଟା, ଚଷମା ଟିକେ ଖୋଲିଦିଅ, ଚିହ୍ନି ପାରୁନାହାନ୍ତି ତ। ଆସିଛୁ ଆମେ ଦୁଇ ଜଣ ଆଉ।
ବହୁ ସୁଦୂର ଓଡ଼ିଶାରୁ ଆଇଛୁ। କହୁନୁ, କହି ତ।
ଓଡ଼ିଶାରୁ ଆସିଛୁ। ଓଡ଼ିଶାର, ଓଡ଼ିଆ ୟୁଟ୍ୟୁବଟା ଓଡ଼ିଶାରେ ଜାଣିପାରିବେ ସେମାନେ ନା।
ସୁଦୂର ଓଡ଼ିଶାରୁ ଆଇଛୁ, କହିବୁ ନା କଥାର ସାହିତ୍ୟ କୁଆଡ଼େ ନାହିଁ।
ଛାଡ଼ିବି ୟୁଟ୍ୟୁବରେ ଜାଣିଛୁ।
ତୁ ଡରି, ମୁଁ କହିବି ଦେଖିବୁ ଏଇଟା ଦେଖିବୁ।
ସେଇ ଯେଉଁ ମନ୍ଦିର ସାମ୍ନାରେ ବହୁତ ସ୍ପେସ୍ ଅଛି, ବଢ଼ିଆ ଘାସ ବଗିଚା ବି ହେଇଛି। ଏଟା ଭଲ ସ୍ପେସ୍, ବହୁତ ଏରିଆସ୍ ଅଛି। ଏଠି ଆମେ ଭିତରକୁ ପଶିଗଲେ। ଭିତରକୁ ପଶିଲା ପରେ ତା ପଛ ସାଇଡ଼୍ରେ ଏଇଟା ଅଛି ଯମୁନା ନଦୀଟା। ଗଙ୍ଗା ନଦୀ ୱେଷ୍ଟବେଙ୍ଗଲରେ, ଏଇଟା ହେଉଛି ଯମୁନା ନଦୀ। ଯମୁନା ନଦୀର ପାଣିଟା ଟିକେ ଗୋଳିଆ ପାଣି, ବହୁତ ଅପରିଷ୍କାର ପାଣି। ଏଇଟା ଯେଉଁ ବତକମାନେ ପହଁରିକି ଯାଉଛନ୍ତି, କେଡ଼େ ସୁନ୍ଦରରେ ଭାସିକି ଯାଉଛନ୍ତି। ଏଇଟା ପୁରା ଏରିଆ।
ଆମର ଫଟୋ ଉଠାଇବା, ତମକୁ ତାଜମହଲ ଗୋଟେ ହାତରେ ଟେକିକି ଧରିଛି, ଉଠେଇଦେବା।
ପଠେଇ ଦଉନୁ ଦୁଇ ଚାରିଟା ଫଟୋ।
ମୁଁ ମାନେ
ଟିକେ ଧର, ଟିକେ ଧର, ଟିକେ ଧର। ତ ଏଇଠୁ ସରିଲା ଆମର ତାଜମହଲ ଦେଖା। ତ ନମସ୍କାର।
ଜୟ ଜଗନ୍ନାଥ କହୁନୁ, ଖାଲି ନମସ୍କାର।